ଭଲ ସିନେମା, ଭଲ କାହାଣୀ ହେଲେ ନିଶ୍ଚୟ ଆସିକି ହଲ୍ରେ ଦେଖିବେ। ରାତି 12ଟା କ'ଣ, ରାତି 3ଟାରେ ବି ଦେଖିବେ। ଭୂତ ଆସିବ କି ହଲ୍ ଭିତରେ ଅଛି, ତାପରେ ଦେଖନ୍ତୁ। ମୋତେ ଲାଗୁଛି ହଲ୍ ଭିତରେ ଅଛି ଭୂତ। ରାତି 12ଟାରେ ଯେଉଁ ଡୁଙ୍ଗିବା କଥାଟା କହିଲେ, ଇଏ ମୋ ଜୀବନରେ, ବହୁତ ଲୋକଙ୍କ ଜୀବନରେ ପ୍ରଥମ ଓଡ଼ିଆ ସିନେମା ରାତି 12ଟାରେ ଦୁଇଟା ଶୋ ହାଉସଫୁଲ୍ ହେବା ଗୋଟେ ସବୁଠୁ ଯେତେ ଧନ୍ୟବାଦ ଦେଲେ ବି ଦର୍ଶକଙ୍କୁ କମ୍ ହେବ। ଓଡ଼ିଆ ଦର୍ଶକ ମୁହଁ ଫେରେଇ ନାହାନ୍ତି। ଭଲ ସିନେମା, ଭଲ କାହାଣୀ ହେଲେ ନିଶ୍ଚୟ ଆସିକି ହଲ୍ରେ ଦେଖିବେ। ରାତି 12ଟା କ'ଣ, ରାତି 3ଟାରେ ବି ଦେଖିବେ। ଭୂତ ଆସିବ କି ହଲ୍ ଭିତରେ ଅଛି, ତାପରେ ଦେଖନ୍ତୁ। ମୋତେ ଲାଗୁଛି ହଲ୍ ଭିତରେ ଅଛି ଭୂତ। ହଁ, କଣ୍ଟା ସାଙ୍ଗରେ ନେଇକି ଆସିବି। ମୁଁ ବି ତ କଣ୍ଟା ନେଇକି ଆସିଛି।
ତାହେଲେ ଯେଉଁମାନେ ନ ଆଣିଛନ୍ତି ସେ ତାହେଲେ ହଇରାଣ।
ନାଇଁ, ଆମର ବି ଗୁଣିଆ ଅଛନ୍ତି ସାଙ୍ଗରେ। ଆମେ ଦୁଇ ଚାରି ଜଣ ଗୁଣିଆ ବି ସାଙ୍ଗରେ ରଖିଛୁ। ଯେଉଁମାନେ କଣ୍ଟା ନ ଆସିଛନ୍ତି, ତାଙ୍କୁ ସେ ରିକଭରି କରି ନେବେ।
ତ ଭାଇ, ସ୍ପେଶାଲ ସ୍କ୍ରିନିଂରେ ହାଉସଫୁଲ୍।
ଇଏ ସବୁ ଆମ ଦର୍ଶକ, ସବୁର ଦର୍ଶକ ହେଉଛନ୍ତି ଶ୍ରେୟ, ସେ ହେଉଛନ୍ତି ଭଗବାନ। ଆଉ ଦର୍ଶକ ଯଦି ଆଶୀର୍ବାଦ ଦେଲେ ଏ ସିନେମା କୁଆଡ଼େ କୁଆଡ଼େ ଲାଗିବ। ଆଉ ଆପଣମାନଙ୍କର ବି ଭଲ ପାଇବା ଦରକାର ଏ ସିନେମା ପ୍ରତି। ଆଉ ତଥାପି ଖୁସି ଲାଗୁଛି, ରାତି 12ଟାରେ ଆସିକରି ଶ୍ରିୟା ହଲ୍ ପାଖରେ ଆମେ ଦେଖୁଛେ ସିନେମା। ଜୟ ଜଗନ୍ନାଥ, ଓଡ଼ିଆ ସିନେମା ଜିନ୍ଦାବାଦ। ହଁ, ସବୁ ପ୍ରଥମ, ତାପରେ ଦ୍ୱିତୀୟ ହେବ, ଏମିତି ଚାଲିବ। ଯାହା ବି ହଉ, ଗୋଟେ ପ୍ରଥମ କଥାଟା ହେଲା, ବଡ଼ କଥାଟା ହେଲା। ଆଉ ଯେଉଁଠି ଜାଗାରେ ବାହୁବଳୀ, ପୁଷ୍ପା ଆସିକରି ରାତି 12 ରିଲିଜ୍ ହେଉଥିଲା, ଏଇଟା ଗର୍ବ ବି ଲାଗୁଛି। ଓଡ଼ିଆ ସିନେମା ଗୋଟେ ରାତି 12ରେ ଆସି ରିଲିଜ୍ ହେଉଛି ଏବଂ ହାଉସଫୁଲ୍ ଚାଲିଛି। ଏଇଠି ଯେତେ ସାବାସ ଦେଲେ କମ୍ ହେବ ଦର୍ଶକଙ୍କୁ।
ବହୁତ ବର୍ଷ ପରେ ଅର୍ଚ୍ଚିତା ଆଉ ବାବୁସାନ ପୁଣି ସ୍କ୍ରିନ୍କୁ ଫେରିଛନ୍ତି, କେମିତି କ'ଣ?
ଆଉ ଫେରିଛନ୍ତି, ଆପଣ ଦେଖନ୍ତୁ କ'ଣ ସ୍କ୍ରିନିଂ କ'ଣ କରିଛନ୍ତି ଦେଖନ୍ତୁ। ବହୁତ 5-7 ବର୍ଷ ପରେ ଫେରିଛନ୍ତି। ଆଉ ଅପରାଜିତା ମହାନ୍ତି ମଧ୍ୟ 10 ବର୍ଷ, 8 ବର୍ଷ ପରେ ଫେରିଛନ୍ତି। ବହୁତ ଅଲଗା ଅଲଗା ଚରିତ୍ର ଅଛି ଆଉ ଅଲଗା ସିନେମା ହେବ, ଆପଣ ଦେଖନ୍ତୁ। ଆଉ କାଲି ସକାଳୁ ତ ରିଭ୍ୟୁ ଦର୍ଶକମାନେ, ଯେଉଁ ହଜାର ଦର୍ଶକ ଏଠି ଦେଖୁଛନ୍ତି, ସେମାନେ ତ ନିଶ୍ଚୟ କହିବେ। ଆଉ ତୁଣ୍ଡ ବାଇଦ ସହସ୍ର କୋଷ, ଯଦି ଭଲ ହେଇଥିବ ନିଶ୍ଚିତ ଭାବରେ ଦର୍ଶକ ଆହୁରି ବହୁତ ଆଦୃତ କରିବେ, ଏତିକି ଆଶା କରିବି। ଜୟ ଜଗନ୍ନାଥ।
ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ମୋ କ୍ୟାରେକ୍ଟର ଦେଖିବେ ଆପଣ। ଆପଣ ଜାଣି ସାରିଲେଣି? କେବେ ଜାଣିଲେ?
ଏବେ ଜାଣିଲି।
ଛାଡ଼ି ସାରିଲେଣି? ହଁ, ଗୋଟେ ଗୀତ ଗାଇଛନ୍ତି। ମୁଁ ରଫ୍ ଟୋନ୍ଟା ଶୁଣିଛି, ଭଲ ଶୁଣିନି। ଆପଣ ଯେମିତି ଶୁଣୁଛନ୍ତି ମୁଁ ଶୁଣିଛି, ଆଉ ପୁରା ଭଲ କରି ଶୁଣିନି। ଗୀତରେ ଶୁଣିବେ ଏବେ।
ଭାଇ, ଆଜିର ଶ୍ରେୟ କାହା ପାକୁ ଯିବ ଫିଲ୍ମର, ମାନେ ବାବୁସାନ?
ସବୁ ଶ୍ରେୟ ଭଗବାନ ହେଉଛନ୍ତି ଆମ, ସବୁ ଶ୍ରେୟ ଆମର ଓଡ଼ିଆ ଦର୍ଶକ। ଓଡ଼ିଆ ଦର୍ଶକ ଛଡ଼ା ଆଉ ମୁଁ କାହାକୁ ଶ୍ରେୟ ଦେବିନି। ଜୟ ଜଗନ୍ନାଥ।
ପ୍ରଥମ ଥର ବାବୁସାନ ଏବେ ସିନେମା କରିଛନ୍ତି, କିନ୍ତୁ ଉତ୍ତମ ଦୁଃଖ ଲାଗୁଛି।
ହଁ, ଦୁଃଖ କଥା। ଆଉ ତାଙ୍କ ଆଶୀର୍ବାଦ ବି ଏଠି କାମ କରୁଛି, ଉତ୍ତମ ଭାଇଙ୍କ ଆଶୀର୍ବାଦ। ହଁ, ଦୁଃଖ ଲାଗିବ ନିହାତି, ଆଉ କ'ଣ କରିବା? ମର୍ତ୍ତ୍ୟମଣ୍ଡଳେ ଦେହ ଥାଇ ଦେବତା ହୋଇଲେ ମରଇ। ଏଇଟା ତ ଉତ୍ତମ ଭାଇ ଯାଇକିରି ମଧ୍ୟ ମୋତେ ଆମେ କେଉଁଠି ନା କେଉଁଠି ଆମକୁ ଦେଖୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ଜୟ ଜଗନ୍ନାଥ।